ମୁଁ ଆଜି ଏଇଠି ଭାଷା ଦେଉଛି ତାଙ୍କୁ, ମୁଁ ଯଦି ଘର ତ ଛାଡ଼ିବି, ଯଦି 10 ଦିନ ଭିତରେ ତାଙ୍କୁ ଯଦି ଟ୍ରାନ୍ସଫର୍ ନ କରିବି, ମୁଁ ବିଜେପି ପାର୍ଟିରେ ଇଏ ନୁହଁ। ଯ
ଆପଣ ବିଜେପି ପାର୍ଟିର କ'ଣ?
ମୁଁ କ'ଣ ଥାଇ କ'ଣ ତୁମକୁ କ'ଣ ବୋଲି କହିବି? ମୁଁ ଅଛି, ମୁଁ ଗୋଟେ ଲିଡର, ଯାହା କୁହନ୍ତି ଗୋଟେ କର୍ମକର୍ତ୍ତା।
ନିଜକୁ ଜଣେ ସାମ୍ବାଦିକ
ମିଡ଼ିଆ କ'ଣ ହେ? ମିଡ଼ିଆ ମୁଁ ଜାଣିଛି, ମିଡ଼ିଆ ହେଉଛି ଗୋଟେ ଚତୁର୍ଥ ସ୍ତମ୍ଭ। ମୁଁ ମଧ୍ୟ ବିଶେଷ ସୂଚନା ଆମେ ଶୁଣନ୍ତୁ, ଯେଉଁ ଶୁଣନ୍ତୁ, ହ୍ୟାଲୋ, ହଁ, ବର୍ତ୍ତମାନ ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ କହୁଛି, ଆମର ଯେଉଁ VA 7/4 ଗଭର୍ଣ୍ଣମେଣ୍ଟର କିଛି ମୁଦ୍ଦା ଲୋକମାନଙ୍କ ଇଏରେ ସେମାନେ ଆଜି ହାଇଲାଇଟ୍ କରୁଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମିଥ୍ୟା ପ୍ରଲୋଭନ ଦେଖାନ୍ତୁନି, ନିରୀହ ଲୋକଙ୍କୁ ଥଇଥାନ କରନ୍ତୁ, ନିରୀହ ଲୋକଙ୍କୁ ମିନିମମ୍ ଟାଇମ୍ ଦିଅନ୍ତୁ ଯିବା ପାଇଁ, ସେମାନେ ତାଙ୍କର ଜିନିଷପତ୍ର ନେଇକି ଯିବେ। ଆ ଫଳରେ ଯଦି ନ ହେବ, ମୁଁ କାଲି ମିନିମମ୍ 40ରୁ 45 ହଜାର ଲୋକଙ୍କୁ ଆମେ ଡାକିକିରି ରାଜରାସ୍ତାକୁ ଆମେ ଅବରୋଧ କରିବୁ। ଏଇଟା ମୋର ମିଡ଼ିଆ ଭାଇ ବା ଅର୍ଗସ୍ ଟିଭିକି ମୁଁ ରିକ୍ୱେଷ୍ଟ କରୁଛି। ଅନ୍ୟ ଟିଭି ଆମେ ସେମିତି କିଛି କହିପାରୁନୁ, କାରଣ ସେମାନେ ସଦାବେଳେ ପାଇଁ ବିରୋଧୀ କାମରେ ଲିପ୍ତ। ତେଣୁକୁ ମିଡ଼ିଆ ଭାଇ ଆମର ଅର୍ଗସ୍ ଟିଭିକି ମୁଁ ରିକ୍ୱେଷ୍ଟ କରୁଛି, ଆର ସମାଧାନ ନିଜେ କରନ୍ତୁ।
ଆଉ ମିଡ଼ିଆ କାହିଁ ସମାଧାନ କରିବ? ଆପଣ ତ ସରକାରୀ କ୍ୱାର୍ଟର୍ସ ମାଡ଼ି
ହଁ, ଆମେ ଯେଉଁ ସରକାରୀ କ୍ୱାର୍ଟର ମାଡ଼ି ବସିଛୁ, ମାଡ଼ି ବସି ନାହୁଁ, ଆମେ ସରକାରର ଉନ୍ନତିମୂଳକ କାମ କରୁଛୁ। ସେଥିରେ ଯଦି କେଉଁ ଭାଇମାନଙ୍କର ବିରୋଧ ହେଇପାରୁଛି, ଆମେ ବି ଉପର ଲେବୁଲକୁ ଧରିକିରି ତାଙ୍କୁ କାର୍ଯ୍ୟକଳାପ କରୁଛୁ। କିନ୍ତୁ ରିକ୍ୱେଷ୍ଟ କରୁଛୁ, ଆମକୁ ସବୁ ସମୟ ଦେଲେ ଆମେ ଉପଯୁକ୍ତ ଜାଗା ଥଇଥାନ କରି ଆମେ ପଳେଇବୁ।
ଆପଣ କୁଆଡ଼େ ଯିବେ ଥଇଥାନ?
ଅଲଗା ଜାଗାରେ ଆମେ ପାଖାପାଖି। କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମ, ମୋତେ ଗୋଟେ କ୍ୱାର୍ଟର ମିଳିବ। ମୁଁ ଯେହେତୁ ଗୋଟେ ଓଡ଼ିଶାର ଏଡ଼ିଟର, ସମ୍ପାଦକ, ତେଣୁକରି ମୋତେ କ୍ୱାର୍ଟର ନିହାତି ମିଳିବ। ସିଏ ମୁଁ ଅଛି ଜେପି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଜନମତ ପରିକ୍ରମାର।
ଆପଣ କେଉଁ ଚ୍ୟାନେଲର ସମ୍ପାଦକ?
ହେଲା, ଆଉ କ'ଣ?
ସପ୍ରକାର ରେଜିଷ୍ଟ୍ରେସନ ରହିଛି?
ହଁ, RNI registration, ସବୁ ରେଜିଷ୍ଟ୍ରେସନ।
ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳିନଥିଲା, ଆପଣ କେମିତି ଜବରଦଖଲ କରି?
ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେତେବେଳେ ଏଇ କ୍ୱାର୍ଟରଟି ବହୁତ ଗୋଟେ ମାନେ ଅତ୍ୟାଚାରିତ ଭଳିଆ ଥିଲା, ଅଳିଆ ଆବର୍ଜନା ଭର୍ତ୍ତି ଥିଲା, ଏଠି ମଦ ବୋତଲ ସବୁ ଥିଲା, ମୁଁ ତାକୁ 3 ଗାଡ଼ି ସଫା କରିକି ଏଠି ରହିଲି। ମୁଁ ତାପରେ ଯିଏ ଡିପାର୍ଟମେଣ୍ଟ କହିଲି ମୋତେ ଏଇଟା ଦିଆଯାଉ, ନା ହଉ ଠିକ୍ ଅଛି, ତୁମେ ଏଇଟା ରୁହ, ଆମେ ତୁମକୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଦେବୁ। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ଅର୍ଡ଼ର ଦେବୁ, ଯେ ପର୍ଯ୍ୟନ୍ତ କ୍ୱାର୍ଟର ଗୁଡ଼ିକ ଭଙ୍ଗା ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ଏଇଠି ହିଁ ରହିବେ। ଆମେ ଗଣମାଧ୍ୟମରେ ସତ କଥା ମୁଁ କହୁଛି, ଗତ 22 ତାରିଖ 5ଟା ବେଳେ ଆମକୁ ଏଠି ଆନାଉନ୍ସମେଣ୍ଟ କଲେ। ଯଦି 22 ତାରିଖ 5ଟା ବେଳେ କଲେ, ତାହେଲେ ଗୋଟେ ଘର ମାଲିକ ସେ ତାହେଲେ ଘରେ ବା ଗୋଟେ ଅଫିସ୍, ବହୁତ ଜିନିଷକୁ ନେଇକି ଗୋଟେ ଅଫିସ୍ ସୃଷ୍ଟି, ତାକୁ କେମିତି ଗୋଟେ ଘଣ୍ଟା 2-4 ଘଣ୍ଟା ଭିତରେ ତାକୁ ସିଫ୍ଟ କରିବା? ଆପଣ ମୋତେ ଦିଅନ୍ତୁ। ମୁଁ ଚାହିଁଲେ ବି ସାଙ୍ଗେ ସାଙ୍ଗେ ହାଇକୋର୍ଟ କରି ଷ୍ଟେ କରିଦେବି, କିନ୍ତୁ ମୁଁ କାଲି ପର୍ଯ୍ୟନ୍ତ ଟାଇମ୍ ମାଗିଛି। ମୁଁ ରିକ୍ୱେଷ୍ଟ କରିବି ଏଇ ସାର୍ଙ୍କୁ, ମୁଁ ବାରମ୍ବାର ଯାଇଛି ତାଙ୍କ ପାଖକୁ, ଆମେ ବାଂଲାଦେଶୀ, ଆମକୁ କ'ଣ ପାଇଁ ସେ ଇଏ କରିବେନି? ମୁଁ ଆଜି ଏଇଠି ଭାଷା ଦେଉଛି ତାଙ୍କୁ, ମୁଁ ଯଦି ଘର ତ ଛାଡ଼ିବି, ଯଦି 10 ଦିନ ଭିତରେ ତାଙ୍କୁ ଯଦି ଟ୍ରାନ୍ସଫର୍ ନ କରିବି, ମୁଁ ବିଜେପି ପାର୍ଟିରେ ଇଏ ନୁହଁ। ଯ
ଆପଣ ବିଜେପି ପାର୍ଟିର କ'ଣ?
ମୁଁ କ'ଣ ଥାଇ କ'ଣ ତୁମକୁ କ'ଣ ବୋଲି କହିବି? ମୁଁ ଅଛି, ମୁଁ ଗୋଟେ ଲିଡର, ଯାହା କୁହନ୍ତି ଗୋଟେ କର୍ମକର୍ତ୍ତା।
ନିଜକୁ ଜଣେ ସାମ୍ବାଦିକ କହୁଛନ୍ତି, ପୁଣି ଦଳୀୟ କର୍ମୀ। ସାମ୍ବାଦିକ ଦଳୀୟ କର୍ମୀ କେମିତି ହେବେ?
ହଁ,
ଜଣେ ସାମ୍ବାଦିକ ଦଳୀୟ କର୍ମୀ
ଗୋଟେ ଗୋଟେ ହଁ,
ଜଣେ ସାମ୍ବାଦିକ ଦଳୀୟ କର୍ମୀ କେମିତି ହେବେ?
ସାମ୍ବାଦିକମାନଙ୍କର ଆମର ସହଯୋଗ ରହିଛି, ସବୁ ସାମ୍ବାଦିକମାନେ ଗୋଟେ, ତେଣୁକୁ ତାଙ୍କ ଭିତରେ ୟୁନିଟି ହେବାକୁ ଅଛି। ଯାହାକୁ ଯାହା ବିପଦ ଆଇଛି, ସେମାନେ ତାକୁ ସାଧାରଣତଃ ସହଯୋଗ କରିବାର ଉଚିତ। କିନ୍ତୁ ଏମାନେ ଆ ତା କଥାରେ ପଡ଼ିକି ଯଦି ହେବ, ତାହେଲେ ସଂଘବଦ୍ଧ ଆମର କେମିତି ହେବ? ଆମେ କେମିତି ସାମ୍ବାଦିକ ଭାଇମାନେ ଏକ?
ସାମ୍ବାଦିକ ସତ ହିଁ ଦେଖାଏ, ସାମ୍ବାଦିକ
ଯଦି ଆଜି ଗୋଟେ ନାଇଁ, ଯଦି ଆଜି ଆମେ ଗୋଟେ ସାମ୍ବାଦିକ ୟୁନିଟି ହେବା। ହଁ, ହଉ, ଠିକ୍ ଅଛି ଭାଇ, ମୁଁ ପଛରେ କଥା ହେବି।
ଫିନାଇଲ ଲୋକ ତିଆରି କରୁଛନ୍ତି, ତାକୁ ପ୍ରଡକ୍ସନ ବିକ୍ରି କରୁଛୁ ଆମେ, ହେଲା। କାହିଁକିନା ଲୋକ ଯେଉଁ କାମ କରେ, ଯେଉଁ 10 ଟଙ୍କା 20 ଟଙ୍କା ଯେଉଁ ତିଆରି କରୁଛନ୍ତି, ବିକି ପାରିବେନି। ତାଙ୍କୁ କାମ ଯୋଗା ହେଇଛି, ସେ କାମ ଯେଉଁ କରିଛନ୍ତି, ତାଙ୍କର ଜିନିଷ ଷ୍ଟକ୍ ହେଇଛି।
ଜୀବିକାକୁ ଆମେ
କେବେ କହୁଛନ୍ତି ଆପଣ ସାମ୍ବାଦିକ, କେବେ ବିଜେପି କର୍ମୀ, ପୁଣି କେବେ
ସାମ୍ବାଦିକ ମୁଁ ନୁହଁ, ଶୁଣନ୍ତୁ, ସାମ୍ବାଦିକ ମୁଁ ନୁହନ୍ତି, ମୋର ହଜବେଣ୍ଡ ସିଏ ହେଉଛି ସାମ୍ବାଦିକ। ମୁଁ ନିଜେ ହେଉଛି ମହିଳା ଉଦ୍ୟୋଗର ହେଉଛି ଟ୍ରଷ୍ଟ ନିଜେ ଓନର ସେକ୍ରେଟାରୀ ମୁଁ। ତେଣୁକରି ମହିଳାମାନଙ୍କୁ କାମ ଯୋଗା ହେଉଛି ମୋର ଧର୍ମ, ଆଉ ମୁଁ କରିଛି ବି, ହେଉଛି ପ୍ରୁଫ୍ ସହକାରେ। ଦେଖନ୍ତୁ ସମସ୍ତେ ଏଠି ଫିନାଇଲ କେମିତି ତିଆରି କରୁଛନ୍ତି ଧୂପ ସହିତ। ଏ ଦେଖନ୍ତୁ, ମୁଁ ପ୍ରମାଣ ସହକାରେ ଦେଖୁଛି, ଦେଖେଇବି। ଏଟା କେବଳ
ଆପଣ ସରକାରୀ କ୍ୱାର୍ଟର ସେ ସବୁ କାମ କରିବେ ନା ନିଜ ଘରେ?
ସରକାରୀ କ୍ୱାର୍ଟରରେ ନୁହନ୍ତୁ, ଦେଖନ୍ତୁ ଏଠି ନିଜ କ୍ୱାର୍ଟର ଲୋକଙ୍କୁ ଏତେ ଯୋଗାଇବି, ନିଜ ଏତେ ପେମେଣ୍ଟ ଆଣିବି କୋଉଠୁ? ଲୋକ ମାଡ଼ି ଏଇଠି ବ୍ୟବହାର ବି କରିନାହାନ୍ତି। ଇଏ ହେଉଛି ଡ୍ୟାମେଜ କ୍ୱାର୍ଟର। ଲୋକ ସାହାଯ୍ୟ କାମ କରିବା ପାଇଁ କିଛିଟା ଏଇଠୁ ପଡ଼ିଛି, ସେ ଯୋଉଦିନ ଗଭର୍ଣ୍ଣମେଣ୍ଟ ଚାହିଁବ ଛାଡ଼ିଦିଅ, ଆମେ ଛାଡ଼ିଦେବା ପ୍ରଶ୍ନ, ସେଠି ମନା କରିନାହୁଁ।
କିନ୍ତୁ ଯଦି ସରକାରୀ କ୍ୱାର୍ଟର ପରିତ୍ୟକ୍ତ ଅବସ୍ଥାରେ ଥିଲା, ଆପଣଙ୍କୁ ଅନୁମତି ଦେଲା କି ଆ ଭିତରୁ ବସିବା ପାଇଁ?
ନା, ପଶି ନାହିଁ ତ, ଆମେ ଲେଖିକି ଦେଇଛୁ।
ଆମେ ଲେଖିକି
ଲେଖିକି ଦେଇଛି, ଏଠି ଡିପାର୍ଟମେଣ୍ଟ ଲେଖିକି ଦେଇଛୁ।
ଅନୁମତି ମିଳିଥିଲା?
ହଁ, ଥାନାକୁ ଦେଇଛୁ। ସେ କହିଛନ୍ତି ଭାଙ୍ଗିବା ପୂର୍ବରୁ ଆମେ।
ନୋଟିସ୍ ଦେବ। ତେଣୁକରି ଆମେ ଚାହିଁଛୁ ଯେ ଯଦି ଭାଙ୍ଗିବା କ୍ୱାର୍ଟର ଗଭର୍ଣ୍ଣମେଣ୍ଟ ତ ଆମର ରଖିବାର ଅଧିକାର ନାହିଁ, ଆମେ ଛାଡ଼ିବୁ, କିନ୍ତୁ 5 ଦିନ ପୂର୍ବରୁ ଆପଣ ନିହାତି ମେସେଜ ଦେବାର ଥିଲା, ସେଇତକ ବି ଦେଇନାହାନ୍ତି। ଅତି ସଡନ୍ ଆସିଲେ କୌଣସି ସଂସ୍ଥା ଛାଡ଼ି ପାରିବନି।
ନାଇଁ, ଗଣମାଧ୍ୟମରେ 3 ଦିନ ଧରି ଖବର ବାଜିଲାଣି, ଆପଣ କଣ ଜାଣିନାହାନ୍ତି?
ଗଣମାଧ୍ୟମରେ ବାଂଲାଦେଶ ପାଇଁ କରୁଛୁ ଆମେ, ଓଡ଼ିଶା ପାଇଁ ବି କ୍ୱାର୍ଟର ଯୋଉମାନେ ଅଛି ଓଡ଼ିଆ ଯୋଉମାନେ
ବାଂଲାଦେଶୀ କାହିଁ? ଅନେକ ସରକାରୀ କ୍ୱାର୍ଟର ଭଙ୍ଗା ଯାଉଛି।
ସେଇଟା କାହିଁ ଆମେ କୌଣସି ବାଇଟ୍ ଆମେ ପାଇବୁ?
ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ସେଇ ଦୃଶ୍ୟ ଯେ ଯେତିକି ଫିନାଇଲ ଆପଣ ଏ ପେଟିରେ ଦେଖୁଛନ୍ତି, ଗୋଟେ ସରକାରୀ କ୍ୱାର୍ଟରରେ ଯୋଉ ଯୋଉ ବ୍ୟକ୍ତି ରହିଛନ୍ତି, ସେ ଫିନାଇଲ ଏଠି ରଖିଛନ୍ତି।
ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ?
ଏଭଳି କାର୍ଯ୍ୟ କରିବା ଭିତରେ ଆପଣଙ୍କ ମନ୍ଦ ଉଦ୍ଦେଶ୍ୟ
କଣ ପାଇଁ ରଖିଛନ୍ତି? ଆମେ ସେ ବ୍ୟକ୍ତି ଆମେ ଆଲୋଚନା କରିବା।
ମନ୍ଦ ଉଦ୍ଦେଶ୍ୟ ଦେଖନ୍ତୁ, ମନ୍ଦ ଉଦ୍ଦେଶ୍ୟ କି କଣ ଆପଣ ଜାଣିବେ।
ଆଉ ସିଧାସଳଖ ଆମେ ଆଲୋଚନା କରିବା ଆମ ସହିତ।
ରୁହନ୍ତୁ, ମୁହଁ ପରେ ଦେଖେଇବି କେମିତି?
ସାର୍, କଣ କହିବେ ସାର୍, ଫିନାଇଲ ଆପଣଙ୍କର ସାର୍ ଘରେ କଣ ହଉଛି ସାର୍?
ଦେଖାଉଛନ୍ତି।
ଦେଖଉଛି ପରା, ମୁହଁଟା ଦେଖେଇବି।
ଟାଇମ୍।